ବିଜେଡିରେ ପତିଆରା ଲଢ଼େଇ, ମେଳି ବାନ୍ଧିଲେ ଦଳର ପରାଜିତ ଅସନ୍ତୁଷ୍ଟ ନେତା। ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଁରେ ଭୁବନେଶ୍ୱର ଉପକଣ୍ଠରେ ହେଲେ ଏକାଠି। ଭୋଜି ଆଳରେ ନୂଆ ପାର୍ଟି ମନ୍ଥନ। କୋରାପୁଟରେ 26 ନମ୍ବର ଜାତୀୟ ରାଜପଥ ଏଚ୍ଡିଏଫ୍ସି ବ୍ୟାଙ୍କ ସମ୍ମୁଖରେ ସିରିଜ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଗୁଣ୍ଡ ହେଲା ଦୁଇଟି ଭ୍ୟାନ୍ ସହ 7ରୁ ଅଧିକ ବାଇକ୍। ସିରିଜ ଦୁର୍ଘଟଣା ପରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ଟ୍ରକ୍ ଡ୍ରାଇଭର, ଗୁରୁତର ଆହତ। କିସ୍ ଛାତ୍ର ହତ୍ୟା ଘଟଣାକୁ ନେଇ କଠୋର ହେଲେ ଶିଶୁ ସୁରକ୍ଷା ଆୟୋଗ। କିମ୍ସ ସହ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ କହିଲେ ଓଏସ୍ସିପିସିଆର୍ ଅଧ୍ୟକ୍ଷା। ଚିକିତ୍ସା କଲେ, ମୃତଦେହ ହସ୍ତାନ୍ତର କଲେ, ପୋଷ୍ଟମର୍ଟମ କାହିଁକି କଲେନି ବୋଲି କଲେ ପ୍ରଶ୍ନ। ଆଜି ପୁଣି ତନାଘନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ହେବ ଚେକପୋଷ୍ଟ। ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନର ବେଆଇନ ପରିବହନ ରୋକିବାକୁ ସୀମାକୁ କରାଗଲା ସିଲ୍। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ଆଶଙ୍କାରେ ପଦକ୍ଷେପ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, 4 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲ୍ରୁ ତିନି ଅଭିଯୁକ୍ତ ଶଙ୍କର, ସୁରେଶ ଏବଂ ସାଗରକୁ ନେଲା ସିବିଆଇ ଟିମ୍। ସେପଟେ ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ପକ୍ଷଭୁକ୍ତ ହେଲେ ସିବିଆଇ ଓକିଲ। ଜାନୁଆରୀ 2ରେ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ହୀରାକୁଦ ଡ୍ୟାମ୍ର ଗଭୀର ପାଣିରୁ ବଞ୍ଚିଗଲା ଜୀବନ। ଡ୍ୟାମ୍ ଭିତରେ ଅଧା ବୁଡ଼ା ମନ୍ଦିରରୁ ଯୁବତୀ ଉଦ୍ଧାର। ସେତୁରୁ ଖସିପଡ଼ିବା ପରେ ପହଁରି ପହଁରି ମନ୍ଦିରରେ ଚଢ଼ି ଯାଇଥିଲେ। ଉଦ୍ଧାର କଲେ ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ। ଏବଂ ଚନ୍ଦକାରେ ଅସୁସ୍ଥ ଦନ୍ତାକୁ ରେସ୍କ୍ୟୁ ଏବଂ ଟ୍ରାଙ୍କୁଲାଇଜ ପାଇଁ ଗଠନ ହେଲା ତିନୋଟି ଟିମ୍। ଡ୍ରୋନ୍ ସହାୟତାରେ ହାତୀକୁ ଟ୍ରାକ୍ ପାଇଁ ଉଦ୍ୟମ। ହାତୀର ବାମପଟ ଗୋଡ଼ରେ ହୋଇଛି କ୍ଷତ। ତୁରନ୍ତ ଚିକିତ୍ସା ନ ହେଲେ ଜୀବନ ପ୍ରତି ବିପଦ ଥିବା ସୂଚନା। ଗତକାଲି ରେସ୍କ୍ୟୁ ବେଳେ ଆହତ ହୋଇଥିଲେ ଦୁଇ ଜଣ।